ଆରମ୍ଭ ହେଲା ପବିତ୍ର ରମଜାନ ଉତ୍ସବ ମୁଖର ଭଦ୍ରକ ସହର। ମୁସଲମାନମାନଙ୍କ ପ୍ରମୁଖ ଓ ପବିତ୍ର ମାସ ରମଜାନ ମାସ ଆରମ୍ଭ ହୋଇଯାଇଛି। ଫଳରେ ଉତ୍ସବ ମୁଖର ହୋଇଛି ଭଦ୍ରକ ସହର। ତେବେ ଇସଲାମ ଧର୍ମର ପ୍ରମୁଖ ପାଞ୍ଚଟି ସ୍ତମ୍ଭ ମଧ୍ୟରୁ ରୋଜା ବା ଉପବାସ ଅନ୍ୟତମ, ଯାହା ଏହି ମାସରେ 30 ଦିନ କାଳ ରଖାଯାଏ। ଭୋର 4ଟାରେ କିଛି ଖାଦ୍ୟ ଖାଇ ଉପବାସ ରଖି ସନ୍ଧ୍ୟାରେ ଆଜାନ ହେଲା ପରେ ଉପବାସ ଫିଟାଯାଏ, ଯାହାକୁ ଇଫତାର କୁହାଯାଏ। ଏହି ମାସରେ 30 ଦିନ କାଳ ରୋଜା ରଖିବା ସହ 30 ରାତି ଅତିରିକ୍ତ ଭାବେ 20 ରକାତ ସ୍ୱତନ୍ତ୍ର ନମାଜ ପାଠ ହୁଏ, ଯାହାକୁ ତରୁଆ କହନ୍ତି। ଏହି ମାସ ହେଉଛି ଧର୍ମ ମାସ। ଏଥିରେ ମୁସଲମାନ ଧର୍ମାବଲମ୍ବୀମାନେ ନିଜର ସାମର୍ଥ୍ୟ ଓ ଇସଲାମୀୟ କାନୁନ ଅନୁଯାୟୀ ହାତ ଖୋଲି ଦାନ କରନ୍ତି। ଦଳମତ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦାନ କରନ୍ତି। ଏହି ମାସରେ ଦାନ ଧର୍ମ କଲେ ଅନ୍ୟ ଦିନ ଅପେକ୍ଷା 70 ଗୁଣ ଅଧିକ ପୁଣ୍ୟ ଅର୍ଜନ ହୁଏ। ଚଳିତ ବର୍ଷ ଭଦ୍ରକରେ କରୋନା କଟକଣା ମଧ୍ୟରେ ସବୁ ମସଜିଦରେ ରମଜାନ ମାସର ଧର୍ମ କାର୍ଯ୍ୟ ଅନୁଷ୍ଠିତ ହେବା ସହ ସରକାର ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ଉପଦେଶକୁ ମାନି ସମସ୍ତେ ଏହି ପବିତ୍ର ମାସକୁ ପାଳନ କରିବେ ବୋଲି ରାଜ୍ୟ ଶିକ୍ଷକ ନେତା ହାଜି ତାବରେଜ ଖାନ ଏବଂ ଭଦ୍ରକ ଏସ୍ପି ଚରଣ ସିଂ ମୀନା ଶୁଭେଚ୍ଛା ଜଣାଇଛନ୍ତି।
ରମଜାନ ମାସ ହେଉଛି ମୁସଲମାନମାନଙ୍କର ଏକ ପ୍ରମୁଖ ମାସ, ଦାନ ଓ ଧର୍ମର ମାସ। ଏହି ମାସରେ ସୂର୍ଯ୍ୟ ଅସ୍ତ ପୂର୍ବରୁ, ସୂର୍ଯ୍ୟୋଦୟ ପୂର୍ବରୁ ଉପାସ ରଖନ୍ତି, ଯାହାକୁ ରୋଜା କୁହାଯାଏ, ଏବଂ ସୂର୍ଯ୍ୟ ଅସ୍ତ ପରେ ଉପାସ ଫିଟାନ୍ତି, ଯାହାକୁ ଇଫତାର କୁହାଯାଏ। ଏବଂ ରାତିରେ ବିଶେଷ ନମାଜ ପାଠ ଅନୁଷ୍ଠିତ ହୁଏ, ଯାହାକୁ ତରାବି କୁହାଯାଏ। ଏଇଭଳି 30 ଦିନ କାଳ ରୋଜା ଏବଂ ତରାବି ଚାଲେ। 30 ଦିନ ପରେ ଯେଉଁ ଇଦ୍ ଆସେ, ସେଥିରେ ସମସ୍ତେ ମୁସଲମାନ ଭାଇ ଭଉଣୀମାନେ ନୂଆ ଲୁଗାପଟା ପିନ୍ଧିକି ଇଦଗାହକୁ ଯାଇ ନମାଜ ପାଠ କରନ୍ତି। ପ୍ରଥମ କଥା ହେଲା, ବର୍ତ୍ତମାନ ଯେଉଁ କରୋନା ଯୁଗ ଚାଲିଛି, ବେଶୀ ଭଦ୍ରକରେ ବେଶୀ କଟକଣା ନଥିଲେ ବି ତଥାପି କଟକଣା କିଛି ମାତ୍ରାରେ ଅଛି ଏବଂ ଭଦ୍ରକବାସୀ ଏହି ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା କରୋନା କଟକଣାକୁ ମାନିକି ସାନିଟାଇଜର, ମାସ୍କ ଏଗୁଡ଼ାକ ବ୍ୟବହାର କରିକି ପ୍ରାର୍ଥନା କରୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଭଳିଆ କଟକଣା ଜାରି କରାଯିବ ଜିଲ୍ଲା ପ୍ରଶାସନ ଦ୍ୱାରା, ରାଜ୍ୟ ପ୍ରଶାସନ ଦ୍ୱାରା, ତାକୁ ମାନିକି ଏହି କାର୍ଯ୍ୟକ୍ରମକୁ, ଏହି ପ୍ରାର୍ଥନା ମାସକୁ ସେମାନେ ପାଳନ କରିବେ।
ପବିତ୍ର ରମଜାନ ଅବସରରେ ଭଦ୍ରକ ଜିଲ୍ଲା ପୁଲିସ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଆମେ ଜଣାଉଛି। ଏହି ଉତ୍ସବକୁ କୋଭିଡ଼ ନିୟମାବଳୀ ଅନୁସାର ନିରାପଦ ଭାବରେ ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। କୋଭିଡ଼ ନିୟମାବଳୀକୁ ଯଦି ଆମେ ମାନିବୁ, ମାସ୍କ ଆମେ ପିନ୍ଧିବୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ପବ୍ଲିକ୍ ପ୍ଲେସ୍ କଂଗ୍ରିଗେସନ୍ସରୁ ଆମେ ବଞ୍ଚିବୁ, ତ ନିଶ୍ଚିତ ରୂପରୁ କୋଭିଡ଼ ବିରୁଦ୍ଧରେ ଜାରି ରହିଥିବା ଓଡ଼ିଶା ସରକାରର ଏ ଯୁଦ୍ଧକୁ ଆମେ ଜିତିପାରିବୁ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ପୁନଃ ଥର और ସମସ୍ତଙ୍କୁ ମୋର ଅନୁରୋଧ, କୋଭିଡ଼ ନିୟମାବଳୀକୁ ଆମେ ମାନିକି ଏହି ଉତ୍ସବକୁ ଆମେ ପାଳନ କରିବୁ।
ଭଦ୍ରକରୁ ନସୀମ ଅକ୍ତାରଙ୍କ report, metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.